ନିସ୍ୱ କରାଇ ମତେ ବିଶ୍ୱ ବିହାରୀ, ନିସ୍ୱ କରାଇ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଇ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହିଁନା। ଅମୃତ ଭାବନା କରି ଆଗମନ କିଛି ଭଲ ଲାଗେନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହିଁନା। ଅମୃତ ଭାବନା କରି ଆଗମନ କିଛି ଭଲ ଲାଗେନା। ଜୀବନଟା ଲାଗିଲା, ଜୀବନଟା ଲାଗିଲା ଏବେ ବାରି ବାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କରାଇ ମତେ ବିଶ୍ୱ ବିହାରୀ। ମଳୟ ପରାସ ନ ପାଇ ପାରିଲି, ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲି, ଶାନ୍ତି ନାହିଁ ଜୀବନେ। ମଳୟ ପରାସ ନ ପାଇ ପାରିଲି, ବାସ ନାହିଁ ଚନ୍ଦନେ। ତୁମକୁ ନ ପାଇ ଯେତେ ଯା ପାଇଲି, ଶାନ୍ତି ନାହିଁ ଜୀବନେ।
ଗ୍ରାମର କମିଟି ମାନଙ୍କୁ ଅନୁରୋଧ କରୁଛୁ, ପାଲାର ବ୍ୟବସ୍ଥା କରନ୍ତୁ। ଖରା ହଉଛି, ଖରା ହଉଛି, ପାଲାର ବ୍ୟବସ୍ଥା କରନ୍ତୁ।
କେତେ ଦିନ ଏପରି ଦୁଃଖ ଯନ୍ତ୍ରଣା ଦେବ ପ୍ରଭୁ? ଭାଗ୍ୟଲକ୍ଷ୍ମୀ ଦ୍ରୌପଦୀ ଆଜି ସୁଦେଷ୍ଣାଙ୍କ ଦାସୀ, ତୁମର ସଖୀ ଆଜି ଷଡ଼େନ୍ଦ୍ରୀ ବେଶରେ। ତୁମେ କେମିତି ଆଶା କରିପାରୁଛ ପ୍ରଭୁ? ହେ ମାଧବ, ହେ କେଶବ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା।
पुष्पा, पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
କିଏ ତୁମେ?
ମୋର ନାମ ସୈରେନ୍ଦ୍ରୀ, ମୁଁ ମହାସତୀ। ମୁଁ ଆସିଛି ମହାରାଣୀ ସୁଦେଷ୍ଣାଙ୍କ କେଶ ବିନାଶ କରିବା ପାଇଁ।
ଚିହ୍ନି ପାରୁଛ ମୁଁ କିଏ?
ନା, ମୁଁ ଚିହ୍ନି ପାରୁନାହିଁ।
ମୁଁ କୀଚକ, ମହାରାଣୀ ସୁଦେଷ୍ଣାଙ୍କ ଭାଇ।
ଧନ୍ୟବାଦ, ଆସୁଛି।
ଶୁଣ ସୟନ୍ଦ୍ରୀ, କାରଣ ବୋଧେ ତୁମେ ଜାଣିନଥିବ।
ଜାଣିନାହିଁ।
ମହାରାଜା ବିରାଟଙ୍କର ଚନ୍ଦନ ଯାତ୍ରା ପାଇଁ ମୁଁ ନିମନ୍ତ୍ରଣ ହୋଇ ଆସିଛେ। ଯାତ୍ରାରେ ମୁଁ ତୁମକୁ ପ୍ରଥମ ଥର ପାଇଁ ଦେଖିଲି। ସେଇ ଦେଖା ମୋ ମନଟାକୁ ଟାଣି ନେଇ ତୁମ ଶ୍ରୀୟ ଉପରୂପ ଜ୍ୟୋତି ଇନ୍ଧନରେ ଦଗ୍ଧ କରିବାରେ ଲାଗିଛି। ଅପେକ୍ଷା କରିଥିଲି ତୁମ ସହିତ କିଛି ସମୟ ଆଳାପ କରିବାକୁ।
ଆପଣ କାହିଁକି ମୋ ରୂପର ଏତେ ପ୍ରଶଂସା କରୁଛନ୍ତି? ମୁଁ ଯେ ବିବାହିତା ଦାସୀ।
ବିବାହିତା?
ହଁ।
ତା ଯଦି ଦାସୀ ବୃତ୍ତି କର କାହିଁକି?
ସମୟର ଘାତ ପ୍ରତିଘାତରେ ମୁଁ ଗୋଟେ ସଭ୍ୟା ଦମୟନ୍ତୀ।
ମୋର କିନ୍ତୁ କଳ୍ପନା ସ୍ୱତନ୍ତ୍ର। ମୁଁ ଚାହେଁ ତୁମକୁ ମହାରାଣୀ ପଦରେ ପ୍ରତିଷ୍ଠା କରିବାକୁ। ସମ୍ମତି ଦିଅ, ମୁଁ ତୁମକୁ ପୁନର୍ବିବାହ କରିବି। ଆସ।
କ୍ଷମା କରିବେ, ମୁଁ ଯାଇପାରିବି ନାହିଁ। ହଁ, ଯଦି ମହାରାଣୀ ସୁଦେଷ୍ଣାଙ୍କ ନିଯୁକ୍ତି ମିଳେ।
କିନ୍ତୁ ପ୍ରଥମ ଦେଖାରେ ତୁମ ଲାବଣ୍ୟିତ ଲାବଣ୍ୟ ତନୁର ଅପରୂପ ସୌନ୍ଦର୍ଯ୍ୟ ମତେ ପାଗଳ କରିଦେଇଛି। ତୁମର ଘନ କୃଷ୍ଣ ଲମ୍ବିତ ମସୃଣ କେଶରାଜିର ଭୁର ଭୁର ବାସ୍ନା ମୋ ମନଟାକୁ ଚଳଚଞ୍ଚଳ କରୁଛି। ଭାବିଛେ ମୁଁ ତୁମକୁ ଉଠେଇ ନେଇଯିବି।
ମତେ ବଳପୂର୍ବ କରି ନେଇଯିବାକୁ ଚେଷ୍ଟା କର ନା। ଶୁଣ, ଯଦି ମହାରାଣୀ ସୁଦେଷ୍ଣାଙ୍କ ନିଯୁକ୍ତି ମିଳେ ତାହେଲେ ମୁଁ ପୁଣି ଥରେ ତୁମକୁ ଦେଖା କରିବି। ଆସୁଛି।
ସେଇ ଦେଖ, ଘନୀଭୂତ ହୋଇ ପ୍ରେମର ଝଡ଼ ସୃଷ୍ଟି କରିବ। ସେଇ ଝଡ଼ରେ ତୁମେ ଆଉ ମୁଁ ବହୁ ଦୂରକୁ ଉଡ଼ିଯିବା।
ବଡ଼ ଚମତ୍କାର ତୁମେ।
କିଛି ଦିଅ।
କଣ?
ଆଘ୍ରାଣ କରିବା ପାଇଁ ତୁମ ମସୃଣ କେଶରାଜିର ଭୁର ଭୁର ବାସ୍ନା। ଆସ।
ବାଘ।
ସୁଦେଷ୍ଣା!
ଭାଇ, ଏମିତି ହସୁଛ କାହିଁକି? କ'ଣ ହୋଇଛି ତୁମର?
କହ ସୁଦେଷ୍ଣା, ଲାଲ ଉତ୍ତରୀ କାହାର?
ଏ ତ ସୈନ୍ଦ୍ରୀର।
ମୁଁ ତାକୁ ଉପଭୋଗ କରିବାକୁ ଚାହେଁ।
ନା ଭାଇ ନା, ସେ କେବେ ବି ସମ୍ମତି ଦେବ ନାହିଁ।
ସେ ମତେ ସମ୍ମତି ଦେଇଛି, କେବଳ ଅପେକ୍ଷା କରିଛେ ତୋର ନିର୍ଦ୍ଦେଶକୁ।
ନା ଭାଇ ନା।
କହ, ତୁ ତାକୁ ମୋ ନିକଟକୁ ପଠାଇବୁ କି ନା?
ନା ଭାଇ ନା, ମୁଁ ପୂର୍ବରୁ ସତ୍ୟ କରିଛି, ଏମିତି ନିର୍ଯାତନା ତାକୁ କେବେ ବି ଦେବି ନାହିଁ।
ତାହେଲେ ତୁ କଣ ଚାହଁ? ସୁନ୍ଦରୀ ସୈନ୍ଦ୍ରୀ ଭାଇ ତୋ ଭାଇ ଆତ୍ମହତ୍ୟା କରୁ?
ମୁଁ ନିରୁପାୟ ଭାଇ।
ମୁଁ ବି ନିରୁପାୟ ସୁଦେଷ୍ଣା। ମନେ ରଖ, ଯଦ୍ୟପି ସୂର୍ଯ୍ୟାସ୍ତ ପୂର୍ବରୁ ସୈନ୍ଦ୍ରୀକୁ ମୋ କକ୍ଷ ନିକଟରେ ନ ପାଏ, ତାହେଲେ ମୁଁ ଏ ମତ୍ସ୍ୟ ଦେଶଟାକୁ ସ୍ତ୍ରୀହୀନ କରିଦେବେ।
ନା ଭାଇ ନା।
ସୁନ୍ଦରୀ ସୈନ୍ଦ୍ରୀ ପାଏ ସାଜିବି ମୁଁ ନୃଶଂସ। ମତ୍ସ୍ୟ ଦେଶରେ ବୁହାଇ ଦେବେ ରକ୍ତର ନଦୀ। ସେଇ ରକ୍ତ ନଦୀରେ ସନ୍ତରଣ କରିବ ବିରାଟର ମୂର୍ତ୍ତ ଶବ।
ନା ଭାଇ ନା।
ପୁନର୍ବାର ଭାବି ଦେଖ ସୁଦେଷ୍ଣା, ଗୋଟିଏ ପଟରେ ସୁନ୍ଦରୀ ସୈନ୍ଦ୍ରୀ, ଅନ୍ୟ ପଟ ତୁମ ରାଜ୍ୟ ଧ୍ୱଂସର ଅଗ୍ନି ତାଣ୍ଡବ।
ନା ଭାଇ ନା।
ମନେ ରଖ ସୁଦେଷ୍ଣା, ତୁ ଯଦି ମୋ କର୍ମକ୍ଷେତ୍ର ତ୍ରୁଟି କର, ତାହେଲେ ଉତ୍ତରକୁ ଦୁଇ ଫାଳ କଲା ପରେ ତୋର ପ୍ରିୟ ସ୍ୱାମୀ ବିରାଟକୁ ଦୁଇ ଫାଳ କରିଦେବେ।
ନା ଭାଇ।
କ'ଣ ହୋଇଛି ମହାରାଣୀ?
ମୁଁ ପାଗଳ ହୋଇଯାଇଛି ସରେନ୍ଦ୍ରୀ, ସ୍ୱାର୍ଥ ପାଗଳ ହୋଇଯାଇଛି। କହ, ତୁ ମୋତେ ଆରୋଗ୍ୟ କରିପାରିବୁ ତ?
କରିପାରିବି ରାଣୀମା, ଆପଣଙ୍କର ସବୁ ସେବା କରିପାରିବି। କ'ଣ କୁହ?
ଖଣ୍ଡିଏ ପତ୍ର ନେଇ ମୋ ଭାଇ ନିକଟକୁ ଯିବୁ।
ସେ ତ ଏଇଠି ଥିଲେ।
ମୁଁ କିଛି ବି କହିପାରିବିନି।
କି ବିଷୟରେ ପତ୍ର ମାଧ୍ୟମରେ ଜଣାଇବେ ମହାରାଣୀ?
ମୁଁ କିଛି ବି କହିପାରିବିନି। ତୋର ଏ ଜଟିଳର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ସରେନ୍ଦ୍ରୀ, ମୁଁ ଦେଇପାରିବିନି। କାରଣ ମୁଁ ଯେଉଁ ମହାପାପ କରିବାକୁ ଯାଉଅଛି, ଏଇ ବିଶ୍ୱରେ କୌଣସି ବି ନାରୀ ଏମିତି ଭୁଲ କରିନଥିବେ। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଯେଉଁ ଅପରାଧ ସୃଷ୍ଟି କରୁଛି, ତା ଭଗବାନ ମୋତେ କେବେ ବି କ୍ଷମା ଦେବେ ନାହିଁ। ପାରୁଛୁ ଯଦି ଏଇ ରାଜପାଟ ପରିତ୍ୟାଗ କରି ଚାଲିଯା।
ମୁଁ କେଉଁଠିକି ଯିବି ମହାରାଣୀ? ମୋର ତ ମନ, ପ୍ରାଣ, ଦେହ, ହୃଦୟ ସବୁ ଏଇଠି ଅଛନ୍ତି। ତାଙ୍କୁ ଛାଡ଼ି ମୁଁ କେଉଁଠିକି ଯିବି? ବରଂ ମତେ ପତ୍ର ଖଣ୍ଡିକ ଦିଅ, ମୁଁ କୀଚକଙ୍କ ନିକଟକୁ ଯିବି।
କିନ୍ତୁ ସେଇଠି ତୁ
ଜାଣେ ମହାରାଣୀ, ମୋର ନାରୀ ଚରିତ୍ର ଉପରେ କଳଙ୍କ ଲାଗିଯିବ ବୋଲି ତୁମେ ଭୟ କରୁଛ ନା? କିନ୍ତୁ ମନେ ରଖ, ମୁଁ ଯଦି ପ୍ରକୃତରେ ସତୀ ହୋଇଥିବି, ତାହେଲେ ମୋତେ କୌଣସି ପାପ ପ୍ରକୃତି ସ୍ପର୍ଶ କରିପାରିବ ନାହିଁ। କାରଣ ନାରୀ କେବଳ ସଂସାର ସୃଷ୍ଟି କରିପାରେ ନା, ସେ ଧ୍ୱଂସ ବି କରିପାରେ। ସେ ଗୌରୀ ନୁହଁ ମା, ସେ କାଳୀ ବି ସାଜିପାରେ। ଦିଅ ମାତା, ପତ୍ର ଖଣ୍ଡିକ ଦିଅ, ମୁଁ ତୁମ ଭାଇଙ୍କ ନିକଟକୁ ଯିବି।
ମହାରାଣୀ।
ଏ ସୈରେନ୍ଦ୍ରୀ ଜଣକ କିଏ? ସତରେ କ'ଣ ମହିଷା ମର୍ଦ୍ଦିନୀ ମା ଦୁର୍ଗା ମୋରି ଘରେ ଗୁପ୍ତରେ ରହି ମୋ ଭାଇଙ୍କୁ ମାରିବା ପାଇଁ?
ପ୍ରୀତି ନିଶା ବଡ଼ ଟାଣ କୀଚକରେ, ପ୍ରେମ ନିଶା ବଡ଼ ଟାଣ। ତୋ ପ୍ରୀତି ନିଶା ବଡ଼ ଟାଣ ମନୁଆରି, ପ୍ରେମ ନିଶା ବଡ଼ ଟାଣ। ଆକାଶରୁ କ୍ରୀଦ ଉଡ଼ିଆସି ମୁଣ୍ଡି ପ୍ରହାର ନେଲାଣି ମାଡ଼ି। ଆକାଶରୁ କ୍ରୀଦ ଉଡ଼ିଆସି ମୁଣ୍ଡି ପ୍ରହାର ନେଲାଣି ମାଡ଼ି। ଆସିବା ପଥରେ ସର୍ପ ଫଣା ଦେଖି, ଆସିବା ପଥରେ ସର୍ପ ଫଣା ଦେଖି, ତଥାପି ନ ପାର ପାରିନି। ତୋ ପ୍ରେମ ନିଶା ବଡ଼ ଟାଣ କୀଚକରେ, ତୋ ପ୍ରୀତି ନିଶା ବଡ଼ ଟାଣ ମନୁଆରି, ପ୍ରେମ ନିଶା ବଡ଼ ଟାଣ।
ସୈରେନ୍ଦ୍ରୀ, ତୁମେ ଆସିଛ, ମୁଁ ଆଗରୁ ଜାଣିଥିଲି ତୁମେ ନିଶ୍ଚୟ ଆସିବ ବୋଲି।
ମୁଁ ଆସିଛି ମହାରାଣୀ ସୁଦେଷ୍ଣାଙ୍କ ପତ୍ର ନେଇ। ମହାରାଣୀ କାହିଁକି ମୋ ସହିତ ଏମିତି ଛଳନା କଲେ?
କାହିଁକି? ଆମେ ଦୁହେଁଙ୍କୁ ମିଳନର ସୁଯୋଗ ଦେବା ପାଇଁ।
କିନ୍ତୁ ସେ ସୁଯୋଗ ତ ମୁଁ ତୁମକୁ କେବେଠୁ ଦେଇସାରିଛି।
ତୁମେ ଯଦି ଆସିନଥାନ୍ତ ତେବେ?
କେମିତି ନ ଆସିବି ଯେ? ମୁଁ ଗୋଟିଏ ନାରୀ, ଦୀର୍ଘ ଦିନ ଧରି ମୁଁ ସ୍ୱାମୀ ସଙ୍ଗ ଲାଭ କରିନି। ହେଲେ ମୋ ହୃଦୟରେ କ'ଣ ଯାତନା ନାହିଁ? ମନରେ କ'ଣ କାମନା ନାହିଁ? ଗୋଟିଏ ବଳିଷ୍ଠ ସୁନ୍ଦର ପୁରୁଷ ସହ ମିଳନ ହେବାକୁ ମୋ ମନରେ କ'ଣ ଆଗ୍ରହ ନାହିଁ?
ତାହେଲେ ମୁଁ ସୁନ୍ଦର ଆ?
ହଁ, ଠିକ ମୋ ମନ ଲେଖି।
ନ ଆଜି ଏମିତି ଲାଜ କରୁଛ କାହିଁକି? କଣ ମୁଁ ନିଜେ ପଲଙ୍କ ଉପରକୁ ଟାଣି ନେବି?
ନା ନା, ମୁଁ ନିଜେ ଯିବି।
ଆସ।
ଏଇ ଦେଖିପାରୁଛ କୀଚକ, ବର୍ତ୍ତମାନ ଦିନ ଦ୍ୱିତୀୟ ପ୍ରହର। ସୂର୍ଯ୍ୟ ଦେବତାଙ୍କ ସାକ୍ଷାତେ ଆମ ମିଳନ ହେଲେ ଆମକୁ ପାପ ଲାଗିବ ବୀର।
ଏ ବାବାକୁ ମୁଁ ହସି ହସି ଗ୍ରହଣ କରିବେ।
କିନ୍ତୁ ମିଳନ ମାଧ୍ୟମରେ ପାଇପାରିବା ନାହିଁ ପ୍ରେମର ଐଶ୍ୱର୍ଯ୍ୟ।
ଏବେ ତୁମେ ଚାହଁ।
ଏଇ ଦେଖିପାରୁଛ, ପୁଷ୍ପ ଉଦ୍ୟାନରେ ଥିବା ଗୋଟିଏ ବିଳାସ ମହଲରେ ତୁମର ଆମର ହେବ ଭୟଙ୍କର ମିଳନ।
ଭୟଙ୍କର ମିଳନ?
ହଁ କୀଚକ।
ଆଜକୁ ଦୀର୍ଘ ଦିନ ହେଲା ମୁଁ ସ୍ୱାମୀ ସଙ୍ଗ ଲାଭ କରିନି। ଆଉ ଏ ଉନ୍ମୁକ୍ତ କେଶ ଲଗ୍ନ ହରା ଦେହରେ ତୁମର ମୋର ହେବ ଭୟଙ୍କର ମିଳନ।
ଭୟଙ୍କର ମିଳନ? ସୟନ୍ଦ୍ରୀ, ମୁଁ ଆଉ ପାରୁନି। ତୁମ ମସୃଣ କେଶ ରାଶିର ଭୁରୁ ଭୁରୁ ବାସ୍ନା ମତେ ବିବ୍ରତ କରିଦଉଛି। ଆସ।
ଆପଣ ଟିକେ ଶୋଇପଡ଼ନ୍ତୁ। ମୁଁ ଠିକ୍ ନିଧି ଅର୍ଦ୍ଧରାତ୍ର ସମୟରେ ତୁମରି ନିକଟକୁ ଆସିବି, ଆଉ ସେଇଠି ତୁମର ମୋର ହେବ ଭୟଙ୍କର ମିଳନ।
ସୟନ୍ଦ୍ରୀ, ତୁମ ଲାବଣ୍ୟିତ କେଶ କୁନ୍ତଳ।
ଆରମ୍ଭ।